ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବଉଳଘାଇଠାରେ ଶ୍ରୀ ଗୁରୁଜୀ ଯୁବ ସଂଘ ଓ ନେହେରୁ ଯୁବ କେନ୍ଦ୍ର ବ୍ରହ୍ମପୁର ବଉଳଘାଇ ଗ୍ରାମବାସୀ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜରେ ରକ୍ତ ଅଭାବରୁ ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଉଥିବା ସହ ରକ୍ତ ପାଇଁ ସାଧାରଣ ମଣିଷ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅସଚେତନତା ଯୋଗୁଁ ରକ୍ତଦାନ ପ୍ରତି ସାଧାରଣରେ ଏକ ଭୟର ବାତାବରଣ ଦେଖିବାକୁ ମିଳୁଛି। ତେଣୁ ରକ୍ତଦାନ ପ୍ରତି ଜନସମାଜରେ ଏକ ସଚେତନତା ବାର୍ତ୍ତା ପୂର୍ବକ ମନୋଭାବ ପରିବର୍ତ୍ତନ କରି ରକ୍ତଦାନ ମହତ୍ଦାନ ଭଳି ଉଦ୍ଦେଶ୍ୟକୁ ସାର୍ଥକ ଦିଗରେ ସାମୂହିକ ସହଭାଗିତାର ମର୍ମକୁ ସାର୍ଥକ ଉଦ୍ଦେଶ୍ୟରେ ବଉଳଘାଇ ଯୁବକ ସଂଘର କର୍ମକର୍ତ୍ତାଗଣ ଏଭଳି ଶିବିର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ଜଣାଶୁଣା ଚିକିତ୍ସକ ଶ୍ରୀଯୁକ୍ତ ଦିଲ୍ଲୀପ ପଲାଇ, ସମ୍ମାନିତ ଅତିଥି ଭାବେ ଶିକ୍ଷକ କବିରାଜ ନାୟକ, ସମାଜସେବୀ ଟୁଙ୍ଗୁରୁ ସ୍ୱାଇଁ ଯୋଗଦେଇ ଶିବିରରେ ସାମିଲ ହୋଇଥିବା ରକ୍ତଦାତାମାନଙ୍କ ସେବା ପରାୟଣ ମନୋଭାବକୁ ଉଚ୍ଚ ପ୍ରଶଂସା କରିବା ସହ ସମାଜ ପାଇଁ ଥିବା ଉତ୍ତରଦାୟିତ୍ୱକୁ ଉଜ୍ଜୀବିତ କରି ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସ୍ଥିତ ରକ୍ତ ଭଣ୍ଡାରର କର୍ମଚାରୀ ହରିକୃଷ୍ଣ ସାହୁ, ଏସ୍କେ ପାଣିଗ୍ରାହୀ, ରାମହରି ପଣ୍ଡା ଆଦି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିବା ବେଳେ କବିରାଜ ଭୂୟାଁ, ମଙ୍ଗୁଳୁ ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ଦୀପକ ସ୍ୱାଇଁ, ଟୁଙ୍ଗୁରୁ ସ୍ୱାଇଁ, ସୋମନାଥ ସ୍ୱାଇଁ, କବିରାଜ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିବିରରେ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ଚନ୍ଦନ ବାଉରୀ, କେଶବ, ଅନିଳ, ଟୁଲୁ ଆଦି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମରୁ ବିକାଶ ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।